ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ଗସ୍ତରେ ମାରାଥନ କାର୍ଯ୍ୟକ୍ରମ। ତାଳଚେରରେ ସାର କାରଖାନା ପୁନରୁଦ୍ଧାରର ଶିଳାନ୍ୟାସ କରିବେ, ପରେ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆଗକୁ ସାଧାରଣ ନିର୍ବାଚନ ରହିଛି, କ'ଣ କହିବେ ପ୍ରଧାନମନ୍ତ୍ରୀ ତା ଉପରେ ସମସ୍ତଙ୍କ ନଜର ରହିଛି। ତାଳଚେର କାର୍ଯ୍ୟକ୍ରମ ସାରି ପ୍ରଧାନମନ୍ତ୍ରୀ ଯିବେ ଝାରସୁଗୁଡ଼ା, ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ଲୋକାର୍ପଣ କରିବେ। ଏହା ସହ ସେଠି ବି ପ୍ରଧାନମନ୍ତ୍ରୀଙ୍କ ସାଧାରଣ ସଭା ରହିଛି, ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏଥର କ'ଣ କହିବେ ପ୍ରଧାନମନ୍ତ୍ରୀ ତା ଉପରେ ତେଣୁ ସମସ୍ତଙ୍କର ବି ନଜର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେପି ନେତା ସୁଭାଷ ଚୌହାନ। ଶ୍ରୀଯୁକ୍ତ ଚୌହାନ, ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଏ କଥା ଯଦି ଆଲୋଚନାକୁ ଅଣାଯାଏ ଯେ ଗତ ଥର ମାନେ ଯେତେବେଳେ କଟକ ଗସ୍ତରେ ମୋଦି ଆସିଥିଲେ ଏବଂ ସିଧାସଳଖ ଯଦିଓ ନବୀନଙ୍କ ନାଁ ନେଇନଥିଲେ, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ସ୍ଥିତି ରହିଛି, ଯେଉଁଭଳି ଭାବରେ ଅଗ୍ରଗତି ହେଉଛି ବିଭିନ୍ନ ବିକାଶ ମୁଦ୍ଦାକୁ ନେଇ, ସେ ତାରି ଉପରେ ବର୍ଷିଥିଲେ। ଏଥର ସେଥିରେ କିଛି ଆଭିମୁଖ୍ୟରେ ପରିବର୍ତ୍ତନ ଆପଣ ଆଶା କରୁଛନ୍ତି ନା ସେଇ ମାନେ ଧାରା ହିଁ ବଜାୟ ରହିବ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ସୌଭାଗ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଭେଟି ଦେବେ, ନୂଆଖାଇ ଭେଟି ଦେବେ। ବାକି ରାଜନୀତିକ କଥା ଯୋଉ ଆପଣ ଉତ୍ଥାପନ କରୁଛନ୍ତି, ବିମାନ ବନ୍ଦରର ଉଦ୍ଘାଟନର କଥା, ଲୋକାର୍ପଣର କଥା, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସରକାରୀ ବିଷୟ ଅଛି। ଏବଂ ଯେତେବେଳେ ସେ ଅମଲିପାଲି ପଡ଼ିଆକୁ ଯିବେ, ଭାରତୀୟ ଜନତା ପାର୍ଟିର ସଭା ଅଛି, ସେ ସଭାରେ ପ୍ରଧାନମନ୍ତ୍ରୀ ଯୋଉ ଭଳି ଢଙ୍ଗରେ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଉପହାର ନେଇକରି ସେ ଆସିଛନ୍ତି, ତା ସମ୍ବନ୍ଧରେ ପ୍ରଧାନମନ୍ତ୍ରୀ କଣ କହିବେ ମୁଁ ସଠିକ ଭାବରେ ଯଦିଓ କହିପାରୁନି, କିନ୍ତୁ ରାଜନୀତିକ ସରଗରମ ତ ବେଶ ଏ ଅଞ୍ଚଳରେ ଲୋକଙ୍କ ଭିତରେ ବ୍ୟାପକ ଚର୍ଚ୍ଚା ହଉଛି। ଏବଂ ଯୋଉମାନେ ବିରୋଧୀ ଭୂମିକାରେ ଅଛନ୍ତି, ଯେହେତୁ ଏଠି ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି, ରାଜ୍ୟପାଳ ବି ଆସୁଛନ୍ତି ଏବଂ ଏଠି ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିବାରୁ ରାଜନୀତି ଏବଂ ସରକାରୀ କାର୍ଯ୍ୟକ୍ରମ ଏ ଦୁଇଟା ଭିନ୍ନ ରହିଛି।
କିନ୍ତୁ ଦଳୀୟ ମହଲରେ ବିଶେଷ କରି ସାଧାରଣ ଭାବରେ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଯେ ଯେହେତୁ ଦଳୀୟ ଦୃଷ୍ଟିକୋଣରୁ ଦେଖାଯାଏ ଯେ ମୋଦି ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ଏଠି ରାଜ୍ୟରେ ଅନେକ ସମୟରେ ତୁତୁ ମେମେ ମାନେ ବିଜେପି ବିଜେଡି ଭିତରେ ଚାଲିଛି, ତ ସେଇ ପରିପ୍ରେକ୍ଷୀରେ ଦେଖିଲେ କର୍ମୀମାନେ ଆଶା କରିବେ ଯେ ମୋଦି ନିଶ୍ଚିତ ଭାବରେ କିଛିଟା ମନ୍ତବ୍ୟ ଦେବେ ଯାହାକି ରାଜ୍ୟ ସରକାରଙ୍କ ସ୍ଥିତି ଯାହା ରହିଛି, ବିକାଶର ସ୍ଥିତି ସମ୍ପର୍କରେ, ଏବଂ ତାକୁ ଟାର୍ଗେଟ କରିବେ।
ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶା ତ ନିଶ୍ଚିତ ଭାବରେ ଅବହେଳିତ ଭାବରେ ଲମ୍ବା ସମୟ ଧରିକିରି ଥିଲା ଏବଂ କେନ୍ଦ୍ରର ସରକାର ମାନ୍ୟବର ମୋଦି ଯୋଉ ଭଳିଆ ଢଙ୍ଗରେ ଝାରସୁଗୁଡ଼ାରେ ଆପଣ ଆଜି ଯଦି ଥାଆନ୍ତେ ଆପଣ ଦେଖିଥାନ୍ତେ କୋଉ ଭଳିଆ ଉତ୍ସାହ ଝାରସୁଗୁଡ଼ାରେ ଅଛି ଏବଂ ପଶ୍ଚିମ ଓଡ଼ିଶା ବାସୀଙ୍କର ଅଛି ଏୟାରପୋର୍ଟକୁ ନେଇକରି। କାରଣ ଏଇଟା ଆମେ ତ ଭାବୁଛୁ, ମୁଁ କଥାଟାକୁ ସ୍ୱୀକାର କରିବା ପାଇଁ ଚାହୁଁଛି ଯେ ଝାରସୁଗୁଡ଼ାର ବିମାନ ବନ୍ଦର ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଗୋଟେ ଗେଟୱେ ହେବ, ଗୋଟେ ମୁଖଶାଳା ହେବ।
ଏବଂ ୟାର କ୍ରେଡିଟ୍ କେନ୍ଦ୍ର ସରକାରଙ୍କୁ ଯାଉଛି, ମୋଦିଙ୍କୁ ଯାଉଛି।
ନିଶ୍ଚିତ ଭାବରେ ଆପଣ ଲମ୍ବା ସମୟ ଧରିକିରି ଯୋଉଭଳି ଢଙ୍ଗରେ ପଡି ରହିଥିଲା, ହୁଏତ ରାଜ୍ୟ ସରକାର ତାଙ୍କର ନିଜର ଜମି ଦେବାଟା ଯେହେତୁ ତାଙ୍କର କର୍ତ୍ତବ୍ୟ ସେ କରିଛନ୍ତି ଏବଂ ଅନ୍ୟମାନେ ବି ତାକୁ ଚିଠି ଆଦି ଲେଖିବାର ପ୍ରୟାସ କରିଛନ୍ତି, କିନ୍ତୁ ମୋଟାମୋଟି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ କ୍ରେଡିଟ୍ ଯିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ବିଜେଡି ମୁଖପାତ୍ର ସୁଭାଷ ସିଂ ଆମ ସହିତ ଯୋଡ଼ିଛନ୍ତି। ସୁଭାଷ ସିଂ, ସ୍ୱାଗତ କରିବେ ଆଲୋଚନାକୁ। କିଭଳି ପ୍ରତିକ୍ରିୟା ରଖିବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ମାରାଥନ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଶିଳାନ୍ୟାସ ଉଦ୍ଘାଟନ ମଧ୍ୟ କରାଯାଉଛି, ୟାକୁ ଆପଣମାନେ ମାନେ ଦଳୀୟ ଦୃଷ୍ଟିକୋଣରୁ ମଧ୍ୟ ତର୍ଜମା କରୁଥିଲେ ଏବଂ ମନ୍ତବ୍ୟ ମଧ୍ୟ ଆମେ ଲୋକଙ୍କୁ ଦେଖେଇଛୁ ଯେ ଯାହା ମନ୍ତବ୍ୟ ରହିଛି ଗୋଟେ ନିର୍ବାଚନୀ ଚାଲ, ନିର୍ବାଚନ ଦୃଷ୍ଟିକୋଣରୁ ହିଁ ଏଭଳି ଗୋଟେ ପଦକ୍ଷେପ ନିଆଯାଉଛି ବୋଲି ମନ୍ତବ୍ୟ ରହିଛି।
ଏକରେ ଆପଣ ଯାହା କୁହନ୍ତୁ, କଥା ହଉଛି ଗୋଟିଏ ଏୟାରପୋର୍ଟ ଉଦ୍ଘାଟନ କରିକି ଆସୁଛନ୍ତି ବା ସାର କାରଖାନା ଭିତ୍ତି ପ୍ରସ୍ତର ମାନେ କରିବେ, ପୁନଃ ତାକୁ ରିନୋଭେସନ ଭିତ୍ତି ପ୍ରସ୍ତର ପକେଇବେ, ସେଇଟା ଏସବୁ କଥାରେ ଏକ ରାଜନୀତିର କଣ ସମ୍ପର୍କ ଅଛି? ଏଟାକୁ ସବୁ ସମୟରେ ବି ଭଲ କଥା ପାଇଁ ସ୍ୱାଗତ କରାଯାଏ। କିନ୍ତୁ ଯାହା ଆମ ସୁଭାଷ ଚୌହାନ ଭାଇ କହୁଥିଲେ, ବୋଧେ ସୁଭାଷ ଚୌହାନ ଭାଇ ଟିକେ ଭିତରକୁ ଯାଇନାହାନ୍ତି। ଏୟାରପୋର୍ଟ ଖାଲି ଉଦ୍ଘାଟନ କେନ୍ଦ୍ର ସରକାର କରୁଛି, ଅନୁମତି ପ୍ରଦାନ କରୁଛି, ତାର ସେଥିରେ ଭୂମିକା କଣ? ଜାଗା କିଏ ଦେଲା, ଘର କିଏ ଦେଲା, କନଷ୍ଟ୍ରକ୍ସନ କିଏ କଲା, ୱାଟର ସପ୍ଲାଇ ଇଲେକ୍ଟ୍ରିସିଟି କଲା କିଏ, ଏସବୁ ସମ୍ପର୍କରେ ଟିକେ ତଥ୍ୟ ଜାଣିବା ଦରକାର।
ଏଗୁଡ଼ିକ ଆପଣଙ୍କର କର୍ତ୍ତବ୍ୟ, ଏଗୁଡ଼ିକ ଯାହା ଶ୍ରୀଯୁକ୍ତ ଚୌହାନ କହୁଥିଲେ ଏଗୁଡ଼ିକ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ।
କନଷ୍ଟ୍ରକ୍ସନ ଆଣ୍ଡ ଏୟାରପୋର୍ଟ କର୍ତ୍ତବ୍ୟ ହେଲେ କର୍ତ୍ତବ୍ୟ ଖାଲି ନୁହଁ, ଓଡ଼ିଶା ସରକାର ଚାହିଁକି ମାନ୍ୟବର ପ୍ରଧାନମନ୍ତ୍ରୀ ତ ରାଉରକେଲାରେ ଆଇଜିଏଚ୍ ହସ୍ପିଟାଲ ଆଉ ମେଡିକାଲ କଲେଜ କୁଆଡ଼େ ଚାଲିଗଲା, ବ୍ରାହ୍ମଣୀ ସେତୁ କୁଆଡ଼େ ଚାଲିଗଲା, ରାଉରକେଲା ଏୟାରପୋର୍ଟ କୁଆଡ଼େ ଗଲା?
ଏଠି ରାଜ୍ୟ ସରକାର ତାଙ୍କର ପୁରା ଯାହା କୁହାଯାଏ 90% କଣ୍ଟ୍ରିବ୍ୟୁସନ ରାଜ୍ୟ ସରକାର ଦେଇକି ପୂର୍ଣ୍ଣାଙ୍ଗ କରୁଛନ୍ତି। ତେଣୁକରି ତାକୁ ଯିଏ ବାହାବା ନେବା ପାଇଁ ଚାହିଁବେ ଇଲେକ୍ସନ ପୂର୍ବରୁ, ସିଏ ତାଙ୍କର ନେଇପାରନ୍ତି, ରାଜ୍ୟବାସୀ ଠିକ ଜାଣୁଛନ୍ତି। ବର୍ତ୍ତମାନ 762 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। ଲ୍ୟାଣ୍ଡ କଷ୍ଟ 250 କୋଟି ଟଙ୍କା, ପୁଣି ଆଡିସନାଲ ଲ୍ୟାଣ୍ଡ 177.25 ଏକର ପାଇଁ 400 କୋଟି ଟଙ୍କା, ଆପଣ କନଷ୍ଟ୍ରକ୍ସନ ଏୟାରପୋର୍ଟ 75 କୋଟି ଟଙ୍କା, ଆଉ ରିନୋଭେସନ ପାଇଁ 1 କୋଟି ଟଙ୍କା, ତ ଇଲେକ୍ଟ୍ରିସିଟି ୱାଟର ସପ୍ଲାଏ ପାଇଁ 20 କୋଟି ଟଙ୍କା, ଆଜି ଆମେ ସିକ୍ୟୁରିଟି ପର୍ସନାଲ ଆରେଞ୍ଜମେଣ୍ଟ ପାଇଁ 15 କୋଟି ଟଙ୍କା, 762 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବାକୁ ପୂର୍ଣ୍ଣାଙ୍ଗ କରୁଛନ୍ତି। ତାକୁ ଯିଏ ବାହାବା ନବ, ରାଜ୍ୟବାସୀ ଭାବୁଛନ୍ତି ଏ କୁଆଡ଼େ ଭେଟି ହେଇଗଲା ନୂଆ ମାନେ ପଶ୍ଚିମ ଓଡ଼ିଶା ପାଇଁ। ପଶ୍ଚିମ ଓଡ଼ିଶା ପାଇଁ ଜାଣୁଛନ୍ତି କିଏ ଟଙ୍କା ଦଉଛି, କିଏ ଜାଗା ଦଉଛି, ତାକୁ ତୋରାଣି କିଏ କରୁଛି, ସବୁ ଜାଣୁଛନ୍ତି।
ନାଇଁ, ନିର୍ବାଚନ, ଆଗାମୀ ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବନି ଶ୍ରୀଯୁକ୍ତ ସିଂ?
ତାହେଲେ ରାଉରକେଲା ତ ଓଡ଼ିଶାର ଶିଳ୍ପ ସମୃଦ୍ଧ ଜିଲ୍ଲା ହିସାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରମିସ, କାହିଁ ଏୟାରପୋର୍ଟ ହେଇପାରିଲା ନା ଆଜି ଦିନରେ?
ହଁ,
କାହିଁକି ଆଇଜିଏଚ୍ ହସ୍ପିଟାଲ ମେଡିକାଲ କଲେଜ ହେଇପାରିଲା ନା?
ନାଇଁ, ୟାର
ବ୍ରାହ୍ମଣ।
ଶ୍ରୀଯୁକ୍ତ ଚୌହାନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଏଇ ଯେଉଁ ମନ୍ତବ୍ୟ ଶ୍ରୀଯୁକ୍ତ ସୁଭାଷ ସିଂ ରଖୁଥିଲେ, ମାନେ ଏଠି ବାହାବା ରାଜ୍ୟ ସରକାରଙ୍କ ମାନେ ବଦଳରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବାହାବା ନେବାର କୌଣସି ଔଚିତ୍ୟ ନାହିଁ, କିନ୍ତୁ ଆପଣ ଯାହା ମନ୍ତବ୍ୟ ରଖୁଥିଲେ ଇଏ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ଯେଉଁଠି ରାଜ୍ୟ ସରକାର ଯାହା କରିବା କଥା ସେତିକି କରିଛନ୍ତି, ଏଠି କେନ୍ଦ୍ର ସରକାରଙ୍କ ବି ସେତିକି ଭୂମିକା ନାହିଁ କି? ଯାହା ଆପଣମାନେ ମାନେ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତି ଆଧାରରେ ବା ସାଧାରଣ ଭାବରେ ଯେତେବେଳେ ନିର୍ବାଚିତ ଆପଣମାନେ ହେଉଛନ୍ତି, ଲୋକ ବି ଆଶା କରୁଛନ୍ତି କେନ୍ଦ୍ର ସରକାର ଆମ ପାଇଁ କିଛି କରିବ, ଆଉ ସେଇ ଆଧାରରେ ଆପଣମାନେ କରୁଛନ୍ତି କର୍ତ୍ତବ୍ୟ। ଯଦି ଏଠି କୁହାଯିବ ରାଜ୍ୟ ସରକାରଙ୍କ କ୍ଷେତ୍ରରେ କର୍ତ୍ତବ୍ୟ ଆପଣମାନଙ୍କ କ୍ଷେତ୍ରରେ ବି ଲାଗୁ ହେଉଛି।
ଆପଣ ମୃଣାଲ ବାବୁ, ଆପଣ ଯଦି ଝାରସୁଗୁଡ଼ାରେ ଥାନ୍ତେ କିମ୍ବା ଆପଣ ପ୍ରତିନିଧିଙ୍କୁ ପଚାରନ୍ତୁ କୋଉ ଭଳି ଢଙ୍ଗରେ ଲୋକଙ୍କର ଉତ୍ସାହ ଅଛି ଏବଂ ମୋଦିଙ୍କୁ କୋଉଭଳି ସ୍ୱାଗତ କରିବା ପାଇଁ ଲୋକ କେତେ ଉତ୍ସାହର ସହିତ ଅଛନ୍ତି। ସୁଭାଷ ସିଂ ଯୋଉ କଥା କହୁଛନ୍ତି, ଏଠି ତ ବିଜୁ ଜନତା ଦଳ ଆଶାବାଡ଼ିରେ ଚାଲୁଛି। ମୁଁ ଆଶାବାଡ଼ି ଏଥିପାଇଁ କହୁଛି ଯେ ତାଙ୍କର ଯୋଉ ଯୋଉ କଥା ସେ କହୁଛନ୍ତି, ଆମେ ଏତେ ଖର୍ଚ୍ଚ କଲୁ, ସେତେ ଖର୍ଚ୍ଚ କଲୁ, ଏଠି ତାଙ୍କର ଆଶାବାଡ଼ି ନବବାବୁ ଅଛନ୍ତି ଆଉ ତାଙ୍କର ମାଧ୍ୟମରେ ସେ ଚାଲୁଛନ୍ତି। ସୁଭାଷ ବାବୁ ନିଜେ, ସୁଭାଷ ସିଂ ନିଜେ ଜାଣିପାରୁନାହାନ୍ତି ଯେ କୋଉ ସ୍ଥିତିରେ ସେ ଅଛନ୍ତି। ଯଦି ଏଇଟା ଥିଲା ଏତେ ଦିନ ଧରିକିରି, ତାହେଲେ ନୂଆଖାଇ ସମୟରେ ଏଭଳିଆ ଗୋଟେ କଥା ଆଜି ପର୍ଯ୍ୟନ୍ତ ଇତିହାସରେ ତ ଦେଖାଯାଇନି।
ଆଜ୍ଞା, ତା ଅର୍ଥ ବର୍ତ୍ତମାନ ଏ କଥା କୁହାଯିବ ଯେ ମାନେ ୟାର ନିଶ୍ଚିତ ଭାବରେ ଯଦିଓ ଆପଣମାନେ ସିଧାସଳଖ ମାନେ ସ୍ପଷ୍ଟତାର ସହିତ ସ୍ୱୀକାର କରୁନାହାନ୍ତି ଯେ ୟା ସହିତ ନିର୍ବାଚନକୁ ଯୋଡ଼ା ଯାଇ ନାହିଁ, କିନ୍ତୁ ପରୋକ୍ଷ ଭାବରେ ମାନେ ସାଧାରଣ ଜନସାଧାରଣଙ୍କର ସ୍ୱୀକୃତି ଆପଣମାନଙ୍କ ପ୍ରତି ରହିବ ଏବଂ ଆପଣମାନଙ୍କ ପ୍ରତି ମାନେ ବିଜେପି ପ୍ରତି ରହିବ ଯେ ଯେଉଁ ପ୍ରତିବଦ୍ଧତା ପ୍ରତିଶ୍ରୁତି ବିଜେପି ଅନୁପାଳନ କରୁଛି।
ତିଲେ ମାତ୍ର ସନ୍ଦେହ ନାହିଁ ଏଥିରେ। ଲୋକଙ୍କର ଉତ୍ସାହ ଯୋଉଭଳି ଢଙ୍ଗରେ ଅଛି ଏବଂ ଯୋଉ ଭଳିଆ ଜନତାଙ୍କର ଆଶା ଆକାଂକ୍ଷା ଧୀରେ ଧୀରେ ବଢି ଚାଲିଛି, ପଶ୍ଚିମ ଓଡ଼ିଶାର ବିକାଶର ଦ୍ୱାର ଝାରସୁଗୁଡ଼ା ହବ। ଏବଂ କେବଳ ପଶ୍ଚିମ ଓଡ଼ିଶା ନୁହଁ, ଏଠୁ ପାଖରୁ ରାୟଗଡ଼ରୁ ଆପଣ ଛତିଶଗଡ଼ର ଗୋଟେ ପାର୍ଟ, ଆପଣ ଝାରଖଣ୍ଡର ଗୋଟେ ପାର୍ଟ, ଆନ୍ଧ୍ରର ଗୋଟେ ପାର୍ଟ, ଏଇ ସବୁ କଥା ଦେଖିବେ ଯଦି
ତ ଇଏ ଠିକ ସମୟରେ ଗୋଟିଏ ଚାଲ ବୋଲି, ନିର୍ବାଚନୀ ଚାଲ ଯେଉଁଭଳି ଭାବରେ କୁହାଯିବ, ଗୋଟେ ଠିକ ସମୟରେ ଚାଲ ବୋଲି କୁହାଯିବ ନାହିଁ କି? ଇଏ ଗୋଟେ ଉଚିତ ସମୟରେ ନିର୍ବାଚନ ଆଗକୁ ରହିଛି, ସେଇଥିପାଇଁ ବିଜେପିର ଗୋଟେ ଚାଲ ବୋଲି କୁହାଯିବନି କି?
ମୋଟେ ମୋଟେ ନୁହଁ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଲମ୍ବା ସମୟ ଧରିକିରି 2014ର ଆରମ୍ଭ ସମୟରୁ ସେ କହି ଆସୁଛନ୍ତି ଯେ ପୂର୍ବ ଭାରତର ବିକାଶ ହେଲେ ଦେଶର ଓଡ଼ିଶାର ବିକାଶ ହେବ, ଦେଶର ବିକାଶ ହେବ। ଏଇ କଥା ସେ ଆରମ୍ଭରୁ କହୁଛନ୍ତି। ତେଣୁକରି ଏଥିରେ କୌଣସି ରାଜନୀତିକ କଥା ନାହିଁ।
ତେଣୁ ବିକାଶର ମୁଦ୍ଦା ସମସ୍ତଙ୍କ ରହିବା ଉଚିତ, ବିକାଶର ଉଦ୍ଦେଶ୍ୟ ସମସ୍ତଙ୍କର, ମାନେ କେନ୍ଦ୍ର ହଉ ରାଜ୍ୟ ହଉ, ପ୍ରତ୍ୟେକ ସରକାରଙ୍କର ବିକାଶର ଉଦ୍ଦେଶ୍ୟ ରହିବା ଉଚିତ, ସେୟା ହିଁ ଆଶା କରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଆଲୋଚନା ରହିଥିବା।